ମୋ ମତରେ ଆମର ଆତ୍ମା ଯେମିତି, ଠାକୁରଙ୍କର ଆତ୍ମା ସେମିତି। ଆମେ କ'ଣ ଗୋଟେ ପ୍ରକାର? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ସମୟ ଏବେ ହେଲାଣି 9ଟା। ମୁଁ ଆଜି ଉଠିଛି 7:40ର, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ଆଉ ଚାହିଁଥିଲି କିନ୍ତୁ ଉଠିବାକୁ ଇଚ୍ଛା ନଥିଲା। 7:40ରେ ଉଠିଛି। ଏବେ ହେଲାଣି 9ଟା। ଗାଧୋଇ ସାରିଛି, ପୂଜା କିନ୍ତୁ କରିନାହିଁ। ଆଉ ଆଜି ସକାଳେ ସକାଳେ ମୁଁ ଉଠିଲାକୁ ବର୍ଷା ଆରମ୍ଭ ହେଇଥିଲା। ଏବେ ବହୁତ ଜୋରରେ ବର୍ଷା, ବହୁତ ଜୋରରେ ବର୍ଷା। ଆମର ଆଳୁ ଗାଡ଼ି ଲାଗିଛି, ପିଆଜ ଗାଡ଼ି ଲାଗିଛି, ତା ସହିତ ଆହୁରି ଗୋଟେ ଗାଡ଼ି ଲାଗିଛି। ତା ସହିତ ଲୋକମାନେ ମାଲ ନେବାକୁ ଆସୁଛନ୍ତି, କିନ୍ତୁ ଲେବର ଦେଖା ଦର୍ଶନ ନାହିଁ। ଆମର ଦୁଇଟା ଯେ ପିଲା ଆସନ୍ତି, ସେମାନେ ଲେବର କାମ କରନ୍ତି, ସେମାନଙ୍କର ଦେଖା ଦର୍ଶନ ନାହିଁ ଏଇ ବର୍ଷା ଯୋଗୁଁ। ମାନେ ସକାଳୁ ସକାଳୁ ପୁରା ଟେନସନ୍, କେମିତି କ'ଣ ହେବ। କାଲିଠୁ ଆଳୁ ଗାଡ଼ି ଆସିଛି, ସିଏ ଓହ୍ଲା ହେଇନି, ସିଏ ମାନେ ବ୍ୟସ୍ତ ହେଉଛନ୍ତି ଗାଡ଼ିବାଲା। ଏପଟେ ପିଆଜ ଗାଡ଼ି ସକାଳୁ ସକାଳୁ ଲାଗିଯାଇଛି, ଏପଟେ ଆଉ ଗୋଟେ ଗାଡ଼ି ଲାଗିଯାଇଛି। ଏମିତି କେମିତି କ'ଣ ହେବ? ଭାଇନା ନାହାନ୍ତି, ଭାଇନା ପଳେଇଛନ୍ତି ଦାନ୍ତିଆମ। ପୁଅ ତାର ଲେବର ଖୋଜୁଛି। ଲେବର ଯଦି ବି ଆସିବେ, ଏତେ ଜୋର ବର୍ଷାରେ ମାଲ କେମିତି ଓହ୍ଲେଇବେ? ମାନେ ପୁରା ଟେନସନ୍ରେ ଆମେ ଅଛୁ। ଆଉ ମୋର ତ ପୂଜା କରିବି। ମୋତେ ତ ବହୁତ ମାନେ ଥଣ୍ଡା ହେଇଛି, ତା ସହିତ ଟିକେ ଜ୍ୱର ଜ୍ୱର ଲାଗୁଛି। ପୁଅକୁ ମଧ୍ୟ ହେଇଛି, ତାର ଟିକେ କମିଯାଇଛି, ତଥାପି ସେ ଯାଇଛି ଲେବର ଦେଖତେ। ଆଉ ମୋତେ କହୁଛି ଯେ ମା, ଲେବର ଆଣିଲେ ବି କ'ଣ ହେବ, ବର୍ଷାର ଓହ୍ଲେଇବା କେମିତି? ଏତେ ଜୋର ବର୍ଷା ଯେ ମାନେ ପ୍ରବଳ ବର୍ଷା। ମୁଁ ଚାଲନ୍ତୁ ଦେଖେଇବି କେତେ ଜୋର ବର୍ଷା। ମୁଁ ଉଠିଲାକୁ ଅଳ୍ପ ଅଳ୍ପ ହେଉଥିଲା, ଏବେ 9ଟା ହେଲାଣି, ବହୁତ ଜୋର ବର୍ଷା, ବହୁତ ଜୋର ବର୍ଷା। ତା ସହିତ ଆଳୁ ଗାଡ଼ି, ଏପଟେ ପିଆଜ ଗାଡ଼ି, ସେପଟେ ଆଉ ଗୋଟେ ଗାଡ଼ି ଲାଗିଛି। କେମିତି କ'ଣ ଓହ୍ଲାଯିବ ଚାଲିଛି ମାନେ ଟେନସନ୍, ସକାଳଠୁ ଟେନସନ୍। ଏମିତି ହିଁ ବିଜନେସ୍ ମାନଙ୍କର ଦେଖିବେ ଟେନସନ୍ ତ ସେମାନେ ଗତି କରନ୍ତି, ତଥାପି ବେଳେବେଳେ ସକାଳଠୁ ଟେନସନ୍ ରାତି ଯାଏ, ମାନେ ସକାଳଠୁ ରାତି ଯାଏ ସେମାନଙ୍କର ଟେନସନ୍ ଥାଏ। ଚାଲ ଦେଖା କେତେ ଜୋର ଆଜି ବର୍ଷା, ବହୁତ ଜୋର ବର୍ଷା, କେତେ ଜୋର ବର୍ଷା ଦେଖନ୍ତୁ, କେତେ ଜୋର ବର୍ଷା ଦେଖନ୍ତୁ। ତା ସହିତ ଦେଖନ୍ତୁ, ଏଠି ଆମର ଗୋଟେ ଗାଡ଼ି, ପିଆଜ ଗାଡ଼ି, ତା ସହିତ ଗୋଟେ ଗାଡ଼ି ଲୋଡ଼ ହବ, ତା ସହିତ ସେପଟେ ଗୋଟେ ଗାଡ଼ି ଛିଡ଼ା ହେଇଛି। ହଁ, ଖାଇବା ପିଇବା। କେତେ ଜୋର ବର୍ଷା ଦେଖ, ବାବା ଲୋ ବର୍ଷା। ତ ବର୍ଷା ଦିନେ ବି ଏମିତି ବର୍ଷା ହୁଏ ନା ଲୋ? ଏ ବର୍ଷା ବାବା। ହଁ, ହିଙ୍ଗୁଳାର ବର୍ଷା ହବ, ଲୋକ ହିଙ୍ଗୁଳା ମାରିବେ ରାଜ ନାହିଁ। ତାପରେ ଆଳୁ ଗାଡ଼ି ଲାଗିଛି କାଲିଠୁ, ବାହାରେ ଆନଲୋଡ଼ ହେଇ ହେଇ ଆସେ, ଆଉ ଏତିକ ମାତ୍ର ଆଳୁ ଆନଲୋଡ଼ ହେଇନି। ଦେଖନ୍ତୁ କି ବର୍ଷା ଦେଖନ୍ତୁ, ବାବା ଲୋ ବର୍ଷା, ପୁରା ଢାଳୁଛି ବର୍ଷା। ପାଲ ତ ଢଙ୍କା ହେଇଛି, ତଥାପି ଦେଖାଯାଉ ପୁରା ଢାଙ୍କି ନାହାନ୍ତି, କେମିତି କ'ଣ ହବ, ଉଦା ହେଇଯିବ ଆଳୁ ମୁଁ ଭାବୁଛୁ। ପଚାରିବା ଚାଲନ୍ତୁ ଡ୍ରାଇଭର।
ପାଲଟା ମାଲ ତ ସେ କେବିନ ପାଖରେ ଅଛି।
ଆଉ ପାଣି ପଶିବନି ନା?
ସେ ସେମିତି ପଶିବନି।
ପଶିବନି ପରେ ଉଦା ହେଇଯିବ ପାଣି ଆଳୁ ନା, ନୂଆ ଆଳୁ ନା ପଚି ଖତ ହେଇଯିବ।
କିନ୍ତୁ ଯେଇଠି ମାଲ ଅଛି ସେଇଠି ସାଇଡ୍ ଦେଇଛି ତ।
ମୁଁ ତ ଦେଖୁଥିଲି ସେଇଠି ତ ଅଛି, ଆଉ ପୁରା ପୁରା ଟାଣି ଦେଇଥିଲେ।
ପୁରା ପଛ ଲଗା ଦେଇଛି ପାଲ।
ଓହୋ, ଉଦା ହବନି ନା? ଉଦା ହବନି, ଉଦା ହବନି।
ସାଇଡ୍ ଯିବ, ଆଉ କ'ଣ କରିବ? ମୁଁ ତ ସେଠି ପଛରେ ମାଲ ନାହିଁ ନା, ମେନ୍ କଥା ହଉଛି ଉପରେ ଉଠିବନି ପାଲଟା ପୁରା, ତ ଗାଡ଼ିଟା ଖାଲି ଖାଲି ସେ।
ଆଉ ଉଦା ହେଲେ କେତେ ଅଛି ଆଳୁ, କେତେ ଅଛି?
ଆଳୁ ଅଛି 70ଟା।
70ଟା ନା?
ହଁ, 70କୁ 72 ଏମିତି, 75 ଏମିତି ହବ।
ଦେଖି ଆସିଲି ଗାଡ଼ିର ପାଲ ଠିକ୍ ଠାକ୍ ଢାଙ୍କା ହେଇଥିଲା ନାହିଁ। ସେ ତ କହୁଛନ୍ତି ଢଙ୍କା ହେଇଛି, ପୁରା ତଳ ପର୍ଯ୍ୟନ୍ତ ଢାଙ୍କି ଦେଇଛନ୍ତି। ଏବେ 9ଟା ହେଇଗଲାଣି 15। ତ ଆମେ ପୂଜା କରିବା, ଠାକୁର ପୂଜା ମୁଁ କରିନାହିଁ ଆଜି। ଆଉ ଚାଲନ୍ତୁ ଠାକୁର ପୂଜା କରିବା। ତାପରେ ମୋର ଥଣ୍ଡା ହେଇଛି, ଆପଣମାନେ ଭାବୁଥିବେ ଟିପ୍ସ ଭିଡ଼ିଓ କରୁଛନ୍ତି। MBG blog channel ମୁଁ ଟିପ୍ସ ଭିଡ଼ିଓ କରେ। ମୁଁ ସେଇଥିପାଇଁ ମେଡ଼ିସିନ ଟୋଟାଲି ଖାଏ ନାହିଁ। ମୁଁ ମାନେ ଘରୋଇ ଟ୍ରିଟମେଣ୍ଟ ହୁଏ, ମୋର ଭଲ ହେଇଯାଏ। କିନ୍ତୁ ଘରୋଇ ଟ୍ରିଟମେଣ୍ଟ ହେଲେ ଟିକେ ଲେଟ୍ ହୁଏ ଭଲ ହେବା ପାଇଁ, ସେଥିରେ କିଛି ବି ସାଇଡ଼୍ ଏଫେକ୍ଟ ନାହିଁ। ଟିକେ ଲେଟ୍ ହେଲେ ବି ଭଲ ହେଇଯାଏ। ଆଉ ସେଇ ମେଡ଼ିସିନ ହିଁ ଖାଇବା କଥା। ମୁଁ ଘରେ ଆମର ଅଦା ଆଉ ତେଜପତ୍ର, ଗୋଲମରିଚ ଏମିତି ପକାଇ କାଢ଼ା ଖାଏ। ଏମିତି ଖାଇଲେ କିଛି ଦିନ ପରେ ମୋର ଥଣ୍ଡା ଅଟୋମେଟିକ୍ କମିଯିବ। 3 ଦିନ ହେଲା ହେଇଛି, ଆସ୍ତେ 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 କମିଯିବ। ଆଉ ମେଡ଼ିସିନ ମୁଁ ଟୋଟାଲି ଖାଏ ନାହିଁ। ମେଡ଼ିସିନ ଖାଇଲେ ଆମ ଦେହ ପକ୍ଷେ କ୍ଷତିକାରକ, ଆମର ବଡ଼ି ଡ୍ୟାମେଜ୍ ହେଇଯିବ, ସାଇଡ଼୍ ଏଫେକ୍ଟ ଯେହେତୁ ଅଛି ଆଉ କେମିକାଲ ମିଶା। ମୁଁ ସେଥିପାଇଁ ସବୁବେଳେ ଚେଷ୍ଟା କରେ ଯେ ଆମ ଘରେ ସମସ୍ତେ ଚେଷ୍ଟା କରୁ ଯେ ଏମିତି ଘରୋଇ ଉପାୟରେ ଆମେ ଟ୍ରିଟମେଣ୍ଟ ହେବା, ଭଲ ହେଇଯିବା। ଯେତେବେଳେ ନ ହୁଏ ତ ସେତେବେଳେ ଆମେ ମେଡ଼ିସିନ ଖାଇବା। ତ ଯଦି ଆମେ ଘରୋଇ ଟ୍ରିଟମେଣ୍ଟ ଆମେ ଭଲ ହେଇଯାଉଛେ, ତ ମେଡ଼ିସିନ ଖାଇବା କ'ଣ ଦରକାର? ଆମର କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ଟିକେ ଲେଟ୍ରେ ଭଲ ହେବ, କିନ୍ତୁ ତ ଭଲ ହେଇଯିବ ତ। ଆଉ ବହୁତ କଥା ହେଲାଣି, ଚାଲନ୍ତୁ ଏବେ ପୂଜା କରିବା। ପୂଜା ଆମର କାଲିକା ସିମେଇ ହେଇଥିଲା, ଭାଇନା ଖାଉଛନ୍ତି।
ଆଜି ମୁଢ଼ି ଖାଇବାର ନାହିଁ, ମୋତେ ତ ଥଣ୍ଡା ହେଇଛି, ମୋ କଥା ପୁରା ଚେଞ୍ଜ। ମୁଁ ଟିକେ ବି ସିମେଇ ଖାଇଦେବି, ଶୁକୁଟିମା ଟିକେ ଖାଇବ ଆଉ ସରିଯିବ। ନେଲ ଆଡ଼ୁ ଆଡ଼ୁ ଖାଇବନି? ଆଡ଼ୁ ଖାଇଦିଅ, ଭଲ ଲାଗୁନା? ମୁଁ ଏପଟେ ଚାହା ବସେଇଛି, ସୁଗାର ଫ୍ରି ପକେଇବି। ଦେଖନ୍ତୁ, ଏପଟେ ଚାହା ବସେଇ ଦେଇଛି, କ୍ଷୀର ଚା, ସୁଗାର ଫ୍ରି ଚା, କ୍ଷୀର ଚା ଆଉ ସୁଗାର ଫ୍ରି ପକେଇ ଦେଇଛି। ଚା ଫୁଟୁଛି ଏପଟେ। ଯାହା ହଉ ବର୍ଷା ଛାଡ଼ି ଯାଇଛି, ଗାଡ଼ି ଆମ ଲଣା ଲୋଡ଼ ହଉଛୁ। ଦେଖନ୍ତୁ, ଦେଖନ୍ତୁ, ମୁଁ ଖାଉଛି ମୁଢ଼ି, ବିଲାତି ଖଟା ମୁଢ଼ି ଗୋଳେଇ ଖାଇବେ। ଦେଖନ୍ତୁ, କୋଉମାନେ ବିଲାତି ଖଟା ମୁଢ଼ିକି ଗୋଳେଇ ଖାଆନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ମୋତେ ବହୁତ ଭଲ ଲାଗେ, ଆମର ହଜବେଣ୍ଡକୁ ବି ବହୁତ ଭଲ ଲାଗେ, ପୁଅକୁ ବି ବହୁତ ଭଲ ଲାଗେ। ଏକରେ ତ ମୋତେ ଥଣ୍ଡା ହେଇଛି, ଟିକେ ଖଟା ମିଠା ଭଲ ଲାଗିବ, ସେଥିପାଇଁ ମୁଁ ବିଲାତି ଖଟା ମୁଢ଼ି ଖାଉଛି। ବଢ଼ିଆ ଲାଗୁଛି, ଟିକେ ରାଗ ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଖାଇସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଚାଲନ୍ତୁ ରୋଷେଇ ଘରକୁ ଯିବା। ମୁଁ ମାଛ ଭାଜୁଛୁ, କିନ୍ତୁ ମୁଁ ଖାଇବିନି। ମୋର 11 ଦିନ ଗୋଟେ ଅଛି ମାନସିକ, ତେଣୁ ମୁଁ ଖାଉନାହିଁ। ମୋ ପାଇଁ ଭାଇଟା ଜାଣିକି ଦେଖନ୍ତୁ ଆଣିଦେଇଛନ୍ତି ଛତୁ। ଆଉ ମୁଁ ଦେଖନ୍ତୁ, ମୋ ମନ ଜାଣିକି ଭାଇନା ଆଣିଦେଇଛନ୍ତି ଛତୁ, ଯେହେତୁ ମୁଁ ଖାଇବିନି ମାଛ। ଦେଖନ୍ତୁ, ଏପଟେ ମୁଁ ମାଛ ଭାଜୁଛୁ, ଛୋଟ ମାଛ ଭାଜୁଛୁ। ଆଉ ବାପ ପୁଅ ଖାଇବେ, ମୋର କିନ୍ତୁ ଛତୁ ଖାଇବି, ସେଥିପାଇଁ ମୋ ମନ ଜାଣିକି ଆଣିଦେଇଛନ୍ତି ଛତୁ। ଆଉ ଛତୁକୁ ଭାଜିଦେବି ଆଉ ମାଛ ଭାଜିଦେବି, ମାଛ ତେନ୍ତୁଳି ଦେଇକି ଚଟଣା କରିଦେବି, ବାସ୍ ସେତିକି, ଆଉ କିଛି କରିବିନି। କାହିଁକିନା ଦେହଟା ଟିକେ ମୋର ଭଲ ନାହିଁ, ଦେଖିପାରୁଥିବେ ମୁହଁ ପୁରା ଶୁଖା ଶୁଖା ହେଇଛି। ଆଉ ଏମିତି ହିଁ କରିଦେବି। ଆଉ ମୋର ଆଜି ବହୁତ ମନଟା ଦୁଃଖ। ଦେଖନ୍ତୁ, ଟ୍ରାଇପଡ଼ଟା ମୋର ଭାଙ୍ଗିଗଲା। ଦେଖନ୍ତୁ, ମୋ ଟ୍ରାଇପଡ଼ଟା ମାନେ ହଠାତ୍ ଭାଙ୍ଗିଗଲା। ମୁଁ ଷ୍ଟାଣ୍ଡ ରଖିଥିଲି ମୋବାଇଲଟା, ମୋବାଇଲଟି ବି ତଳେ ପଡ଼ିଗଲା, ତା ସହିତ ଟ୍ରାଇପଡ଼ଟା ବି ଭାଙ୍ଗିଗଲା। ପୁଣି ଏମିତି ଟିପ୍ସ ଭିଡ଼ିଓ କେମିତି କରିବି, ମୋତେ ପୁରା ଚିନ୍ତାରେ ମୁଁ ପଡ଼ିଗଲିଣି, ପୁରା ଭାଙ୍ଗିଗଲା। କ'ଣ କରିବୁ? କିଛି ଭାଙ୍ଗି ଯାଇଥିଲା, ତଥାପି ଆଜି ପୁରା ତାର ଭାଙ୍ଗିଗଲା। ତାକୁ ମାଛକୁ ଭାଜିଦେବା, ତା ସହିତ ଛତୁକୁ ଆଣିଥିଲି, ଛତୁକୁ ଭାଜିଦେବା। ଏମିତି ହେଇଛି ରୋଷେଇ କରିବା। ଆଉ ତାର ଆଉ ଦେଖନ୍ତୁ, ସୂର୍ଯ୍ୟ କିରଣ ତାର ପଡ଼ୁଛୁ, ଜମା ବି କିଛି କ୍ଲିୟର ହେଉନି। ଯେହେତୁ ଷ୍ଟାଣ୍ଡ କରୁଛୁ, ମୁଁ ସବୁ ବୁଲେଇ ବୁଲେଇ ଆପଣଙ୍କୁ ଦେଖୁଛି। ଆମ ରୋଷେଇ ଘର ଦେଖନ୍ତୁ, ଏମିତି ଆମ ରୋଷେଇ ଘର ଏଠି ବାସ୍। ଦେଖନ୍ତୁ ଆମର ମାଛଟା ବହୁତ କଟା ଅଛି। ଦେଖନ୍ତୁ, କେତେ ସୁନ୍ଦର ବାହାରି ଯାଉଛି ମାଛଟାକ, କେତେ ସୁନ୍ଦର ବାହାରି ଯାଉଛି, ସୁବିଧା ହଉନି ମାଛ। ଦେଖନ୍ତୁ, ମାଛକୁ ମୁଁ ତେନ୍ତୁଳି ଦିଆ କରିଦେଇଛି। ଏଠି ମାଛକୁ କିଛି ଭାଜିକି ରଖିଦେଇଛି। ଆଉ ଛତୁକୁ ଦେଖନ୍ତୁ, ଏଠି ହଳଦୀ ଆଉ ଲୁଣ ଦେଇକି ତାକୁ ସିଝେଇକି ରଖିଦେଇଛି। ଏବେ ଆମେ ତରକାରୀ କରିବା। ଦେଖନ୍ତୁ, ମୁଁ ମସଲାକୁ ସୋରିଷ, ଜିରା ଆଉ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏବେ ଆମେ ୟାକୁ ସୋରିଷ ଦିଆ ତରକାରୀ କରିବା। ଚାଲନ୍ତୁ। ଦେଖନ୍ତୁ, ସୋରିଷ ତେଲ ଦିଆ ସୋରିଷ ଦିଆ ତରକାରୀ କଲେ ଭଲ ଲାଗେ। ଦେଖନ୍ତୁ, ସୋରିଷ ତେଲ ପକାଇଦେଲି। ତାପରେ ମସଲାକୁ ଦେଖନ୍ତୁ ପକାଇଦେବା।
ଅଳ୍ପ ଅଳ୍ପ ଆଞ୍ଚରେ ହେବ। ଗ୍ୟାସକୁ ଆମେ କମ କରିଦେବା, ଆସ୍ତେ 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 ଆମର ହେବ। ଦେଖନ୍ତୁ, ତରକାରୀ ଏବେ ମୋର ହେଇଯାଇଛି। ଟିକେ ରସ ରସିଆ ଖାଉ, ବଢ଼ିଆ ଲାଗିବ। ଦେଖ, ତରକାରୀ ରେଡ଼ି ହେଇଗଲା। ଏବେ ଆମର ଭଜା ହେଇଯାଇଛି। ଆଉଥରେ ଏ ମାଛକୁ ଆଉଥରେ ଭାଜିବି, ତାୱା ଧୋଇ ଆଣୁଛି ଦେଖନ୍ତୁ। ତାପରେ ଏଠି ଦେଖନ୍ତୁ, ମାଛ ଚଷା ରେଡ଼ି ହେଇଛି। ବାସ୍, ଆମର ହେଇଗଲା। ଏତିକ ତରକାରୀ ହେଇଛି। ବାସ୍, ଦେଖିଲେ ତ, ଏତିକ ତରକାରୀ କରିଦେଇଛି। ମାଛ ଚଚଡ଼ା, ମାଛ ଭଜା ଆଉ ଛତୁକୁ ମୁଁ ସୋରିଷ ଦିଆ କରିଦେଇଛି ରସ ରସିଆ। ବାସ୍, ଏତିକି ଦେଇକି ଭାତ ଖାଇଦେବା। ଯାହା ହଉ, ମୋ ମନ ପସନ୍ଦର ଛତୁ ଆଜି ଆଣିଲେ। ମୁଁ ଯେହେତୁ ମାଛ ଖାଉନାହିଁ, ଆଜି ରବିବାର ଖାଏ, କିନ୍ତୁ ମୁଁ ଖାଉନି, 11 ଦିନ ଖାଇବିନି, ତ ସେଥିପାଇଁ ମୁଁ ଖାଉନାହିଁ। ପୁଅ ଆଉ ଭାଇନା ଖାଇବେ, ମୁଁ ଖାଇବିନି। ମୁଁ ଛତୁ ଦେଇ ଖାଇବି। ସେମାନେ ତାର ଛତୁ ଆଉ ମାଛ ଚଟରା, ମାଛ ଭଜା ଦେଇ ଖାଇବେ। ମୁଁ କେବଳ ଛତୁ ଦେଇ ଖାଇବି ଆଉ ଆଳୁ ସିଝେଇଛି, ଆଳୁ ଚକଟି ଖାଇବି, ବାସ୍ ଏତିକ। ଆଉ ମୋ ମନ ଯୋଗି ଛତୁ ନେଇ ଆସିଲା, ଛତୁକୁ ସୋରିଷ ଦିଆ କରିଦେଇଛି, ବହୁତ ବଢ଼ିଆ ଲାଗେ। ସେଟା ବି ମୁଁ ବହୁତ ପସନ୍ଦ କରେ। ତାକୁ ଆଜି ଆରାମସେ ଖାଇଦେବି। ଆଉ ଚାଲନ୍ତୁ, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ଆଉ ମୋ ତ ଷ୍ଟାଣ୍ଡ ଭାଙ୍ଗି ଯାଇଛି। ଷ୍ଟାଣ୍ଡର ଯାହା ହିଁ କରେ, ଏଟା ହେଉଛି ମାନେ ହେଡ୍ ଷ୍ଟାଣ୍ଡଟା। ଯାହା ହଉ, ଯେମିତି ପାରୁଛି କରିବି, ଟିପ୍ସ ଗୁଡ଼ା କେମିତି କରିବି ଚିନ୍ତା କରୁଛି। ଆଉ ଦେଖନ୍ତୁ, ଥଣ୍ଡା ଯୋଗୁଁ ମୋ ମୁହଁ ପୁରା ଶୁଖିଲା, ଥଣ୍ଡା ଜ୍ୱର ଆସିଯାଉଛି। ଆଜି ମୁଁ ଉଠୁଛି 7:30 ବେଳେ। ଏମିତି ହିଁ କଟୁଛି ଦିନ, କେମିତି କ'ଣ କରିବା? ଦେହ ହାତ ଖରାପ ହେଲେ କ'ଣ କରାଯିବ? ଚାଲନ୍ତୁ, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ସମୟ ଏବେ ହେଲାଣି 6ଟା। ମୁଁ ସନ୍ଧ୍ୟା ଦେଇକି ଏବେ ଆସିଲି, ଖାଇସାରିକି ଟିକେ ରେଷ୍ଟ ନେଉଥିଲି। ବହୁତ ଥଣ୍ଡା ହେଇଛି ଆଉ ସେଥିପାଇଁ ଟିକେ ଏତେ ଭଲ ଲାଗୁନି, ସେଥିପାଇଁ ଟିକେ ରେଷ୍ଟ ନେଇଥିଲି। ତାପରେ ସନ୍ଧ୍ୟା ଦେଇକି ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେବି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବି। ଦେଖନ୍ତୁ, ସେଠି ଖଟରେ ସବୁ ଲୁଗା ପଡ଼ିଛି। ମୁଁ ଯେ କାଲି ବାରିପଦା ଯାଇଥିଲି, ତ ଲୁଗା ଆଜି କାଚିବା କଥା, କିନ୍ତୁ ସକାଳେ ଯେ ଏତେ ଜୋର ବର୍ଷା ହେଲା, କିଛି ବି ଲୁଗା କଚା ହେଇପାରିଲାନି ଆଉ ରଖିଦେଲି। କିନ୍ତୁ ଡେଲି ୟୁଜ୍ ଲୁଗା ଯେଉଁଟାକୁ ସେଟା ନିହାତି କାଚିତେ ହେବ। ତାକୁ କଚା ହେଇଥିଲା, ସେ ବି ଶୁଖି ନାହିଁ, ତାକୁ ସେଇ ଖଟରେ ଆଣିକି ପକେଇଛି, ତେଣୁ ତାକୁ ଇଗ୍ନୋର କରିବେ। ଆଉ ଚାଲନ୍ତୁ, ମୁଁ କ'ଣ ସବୁ ଆଣିଥିଲି ବୈଶାଖୀ ପ୍ଲାଜା। ଆମର ସେମିତି ମାର୍ଟ ଫାର୍ଟ କିଛି ନାହିଁ ଏଟା। ଆମର ସେମିତି କିଛି ମାର୍ଟ ଫାର୍ଟ ଏଠି ନାହିଁ, ଯେହେତୁ ଛୋଟ ମାର୍କେଟଟା। କିନ୍ତୁ ନୂଆ ଗୋଟେ ଖୋଲିଛି ବୈଶାଖୀ ପ୍ଲାଜା, ସେଠି ଯାହା ହଉ ସବୁ କିଛି ଜିନିଷ ମିଳିପାରୁଛୁ, ମାନେ ଗୋଟେ ଜାଗାର ସବୁ ଜିନିଷ ମିଳିପାରୁଛୁ, ଯାହାକି ଆମକୁ ଏପଟ ସେପଟ ଆଉ ଅଲଗା ଜାଗାକୁ ଯିବାକୁ ପଡ଼ୁନି। ଆଉ ସେଥିପାଇଁ ଘର ଜିନିଷ ପ୍ରାୟ ସବୁ ମିଳିଯାଉଛି। ମୁଁ ଆଣିଥିଲି, ଯାଇଥିଲି। ଦେଖନ୍ତୁ କ'ଣ କ'ଣ ସବୁ ଆଣିଛି। ଦେଖନ୍ତୁ, ଗୋଟେ ଫିନାଇଲ୍ ଆଣିଛି, ବ୍ଲାକ୍ କଲର୍ ଫିନାଇଲ୍ଟା। ତାପରେ ଦେଖନ୍ତୁ, ଆଣିଛି ମୁଁ ଫେସ୍ ୱାଶ୍, ତା ସହିତ ସ୍କ୍ରବ୍ ଫ୍ରି। ହିମାଳୟର ଫେସ୍ ୱାଶ୍ଟା, ତା ସହିତ ସ୍କ୍ରବ୍ଟା ଫ୍ରି। ତାପରେ ମୁଁ ଆଣିଛି କଫି। ତାପରେ ଏଲୋଭେରା ଜେଲ୍ ପତଞ୍ଜଳିର। ମୁଁ ପ୍ରାୟ ହିଁ ପତଞ୍ଜଳିର ଏଲୋଭେରା ଜେଲ୍ ଆଣେ। ତାପରେ ଦେଖନ୍ତୁ, ଆଣିଛି କଲିନ୍। କଲିନ୍ ଆଣିଛି ଆମର କବର୍ଡ଼ ହେକା ପୋଛିବା ପାଇଁ। ତାପରେ ଦେଖନ୍ତୁ, ଏଟା ଆଣିଛି ଫିଜଲ ଫ୍ଲୋର ପୋଛିବା ପାଇଁ। ତାପରେ ଆଣିଛି ଭେସଲିନ୍। ତାପରେ ଆଣିଛି ଗୋଲାପ ଜଳ। ତାପରେ ଆଣିଛି ମିଶ୍ରି ଦାନା ପୂଜା ପାଇଁ, ଠାକୁରଙ୍କର ପୂଜା ପାଇଁ। ତାପରେ ଦେଖନ୍ତୁ, ମୁଁ ଦୁଇଟା ଆଣିଛି ଫେୟାର ଆଣ୍ଡ ଲଭଲି। ବାସ୍, ଏତିକ ହିଁ ଆଣିଥିଲି। ଆଉ ଗୋଟେ ଆଣିଥିଲି ମୁଁ, କ'ଣ ହିଙ୍ଗୁ ଆଣିଥିଲି ତରକାରୀ ପକାଇବା ପାଇଁ, ତାକୁ ଅଲରେଡ଼ି କାମରେ ଲଗେଇ ଦେଇଛି। ବାସ୍, ଏତିକ ଆଣିଥିଲି। ଯାହା ହଉ, ସବୁ ଜିନିଷ ଗୋଟେ ଜାଗାରୁ ମିଳିଯାଏ, ସେଇଟା ଆମ ପାଇଁ ସୁବିଧା, ଗୃହିଣୀମାନଙ୍କ ପାଇଁ ସୁବିଧା। ନହେଲେ ଏ ଦୋକାନ ଯାଅ, ଆର ଦୋକାନ ଯାଅ, ଏ ଦୋକାନ ଯାଅ, ଆର ଦୋକାନ ଯାଇ ଯାଇ ସମୟ ନଷ୍ଟ ହୋଇଯାଏ। ତା ସହିତ ଗୋଡ଼ ବି ପାଦ ବି ବହୁତ ବଥା କରେ। ଯାହା ହଉ, ସେଟା ଖୋଲିଛି ଏବେ ନୂଆ, ଆମେ ଗୋଟେ ଜାଗାରେ ସବୁ ଜିନିଷ ପାଇଯାଉଛେ। ତ ଏସବୁ ଜିନିଷ ଆଣିଥିଲି। ଆଉ ମୁଁ ଯେତେବେଳେ ମାର୍କେଟ ଯାଏ, ସବୁ ଜିନିଷ ଏକାଥରେ ହିଁ ନେଇ ଆସେ। ତାପରେ ତ ଆଜି ତ ଛତୁ ତରକାରୀ, ମାଛ ଫାଛ ହେଇଥିଲା, ଖାଇ ଦେଇଥିଲେ। ଆଉ ମୁଁ ତ ଆଇଁଷ ଖାଇଲିନି, 11 ଦିନ ପର୍ଯ୍ୟନ୍ତ ଆଇଁଷ ଖାଉନାହିଁ। ଆଜି ହେଲା ମଙ୍ଗଳବାରରୁ ଆରମ୍ଭ କରିଛି, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, 6 ଦିନ ହେଲାଣି। ଆଉ ମାତ୍ର 5 ଦିନ ରବି, ତାପରେ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଶୁକ୍ରବାର ଦିନକୁ ମୋର ଅଲରେଡ଼ି ମାନସିକଟା ଖତମ ହେଇଯିବ ବା ସରିଯିବ। ତାପରେ ମୁଁ ଖାଇବି ଆଇଁଷ। ମୋତେ ଆଇଁଷ ବି ଖାଇତେ ଏମିତି ଇଚ୍ଛା ହେଉନି। ତାପରେ ଆଜିର ଭିଡ଼ିଓଟା ଆଉ କ'ଣ କହିବି, ଏମିତି ଏଣ୍ଡ କରିବି। ହଁ, ଆଉ ମୁଁ ଯେ ଦେଖନ୍ତୁ ପୂଜା, ଦେଖନ୍ତୁ ଆଣିଛି ମିଶ୍ରି ଦାନା। ମୁଁ ସବୁ ଠାକୁର ଘରେ ମୁଁ ସବୁଦିନେ ଗୋଟେ ପ୍ରକାର ଭୋଗ ଦିଏନି। ମୋ ମତରେ ଆମର ଆତ୍ମା ଯେମିତି, ଠାକୁରଙ୍କର ଆତ୍ମା ସେମିତି। ଆମେ କ'ଣ ଗୋଟେ ପ୍ରକାର ଖାଦ୍ୟ ପ୍ରତ୍ୟେକ ଦିନ ଖାଇବାକୁ ଇଚ୍ଛା କରୁ କି? ଇଚ୍ଛା କରେନି ନା। ସେମିତି ଠାକୁରକୁ ବି ଆମର ଯେମିତି ମନଟା, ଠାକୁରକୁ ବି ସେମିତି ମନ କରିକି ଆମେ ଯଦି ଅଲଗା ଅଲଗା ମାନେ ତାଙ୍କୁ ଖାଇବାକୁ ଦବା, ନିହାତି ତାଙ୍କର ଆତ୍ମା ଶାନ୍ତି ହେବ। ଯେମିତି ଆମେ ଆମର ଆତ୍ମା ଆମେ ଅଲଗା ଅଲଗା ମାନେ ଖାଦ୍ୟ ଖାଇକି ବା ଅଲଗା ଅଲଗା ଆମେ ତରକାରୀ ଖାଇକି ଆମର ଶାନ୍ତି କରୁ, ସେମିତି ଠାକୁରଙ୍କୁ ବି ଅଲଗା ଅଲଗା ଭୋଗ ଦେଇକି ତାଙ୍କର ମନଟାକୁ ଶାନ୍ତି କରିବା ବା ତାଙ୍କର ଆତ୍ମାଟାକୁ ଶାନ୍ତି କରିବା। ଆମର ଆତ୍ମା ଯେମିତି, ଠାକୁରଙ୍କର ବି ଆତ୍ମା ସେମିତି। ସେଇଥିପାଇଁ ମୁଁ ଦିଏ ସବୁଦିନ ଅଲଗା ଅଲଗା ପ୍ରକାର। ଆଜି ଧରନ୍ତୁ ମିଶ୍ରି ଦେଲି, କାଲି ଗୋକୁଳ ଦାନା ଭୋଗ ଦେଲି, କାଲି କଦଳୀ ଦେଲି, କେଉଁଦିନ ସେଉ ଦେଲି, ଏମିତି ହିଁ ଅଲଗା ଅଲଗା ପ୍ରକାର ମୁଁ ସବୁଦିନ ଭୋଗ ଦିଏ। ଆପଣମାନେ ଦିଅନ୍ତି ନା ନାହିଁ, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ଦିଅନ୍ତି ବହୁତ ଭଲ କଥା, ଯଦି ନ ଦିଅନ୍ତି ତାହେଲେ ଦିଅନ୍ତୁ, ନିହାତି ଆପଣମାନଙ୍କର ଆତ୍ମା ଶାନ୍ତି ଲାଗିବ ନିହାତି ରୂପେ। ଆପଣ ଯେମିତି ଗୋଟେ ଖାଦ୍ୟକୁ ଖାଇବାକୁ ଭଲ ପାଆନ୍ତିନି ସବୁଦିନ, ସେମିତି ଠାକୁର ମଧ୍ୟ ଗୋଟେ ଭୋଗକୁ ଖାଇବାକୁ ସବୁଦିନ ଭଲ ପାଆନ୍ତି ନାହିଁ, ମୋ ମତରେ ମୋତେ ଲାଗେ। ମୁଁ ସେଥିପାଇଁ ସବୁଦିନ ଅଲଗା ଅଲଗା ଭୋଗ ଦିଏ। ଯଦି ନାହିଁ ତ ହଁ, ଦେଇଦିଏ ବାଇଚାନ୍ସ ଗୋଟେ ଦୁଇଟା ଦିନ ଏକା ପ୍ରକାର ଭୋଗ, କିନ୍ତୁ ପ୍ରାୟ ମୁଁ ଚେଷ୍ଟା କରେ ସବୁବେଳେ ଅଲଗା ଅଲଗା ଭୋଗ ଦେବା ପାଇଁ। ତାହେଲେ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ହଁ, ଆଉ ଗୋଟେ ବଡ଼ କଥା, ମୋର ଷ୍ଟାଣ୍ଡ ଭାଙ୍ଗି ଯାଇଛି, ମାନେ ମୋବାଇଲ ଷ୍ଟାଣ୍ଡ ଭାଙ୍ଗି ଯାଇଛି। ଯେହେତୁ ତାକୁ ତଳେ ବସି କରୁଛୁ, ଗୋଟେ ଛୋଟ ଷ୍ଟାଣ୍ଡଟା ଅଛି। ଆଉ କେବେ ମୋବାଇଲ ଷ୍ଟାଣ୍ଡ ଆସିବ, ମୁଁ ଆଜି ଅର୍ଡ଼ର କରିଦେଇଛି ଅନଲାଇନ୍ର, ଆସିଯିବ 2-3 ଦିନ ଭିତରେ। ତାପରେ ଯେମିତି ଭିଡ଼ିଓ କରୁଛୁ ସେମିତି ଭିଡ଼ିଓ କରିବା। ଟିକେ ମୋର ଟିପ୍ସ ଭିଡ଼ିଓ ପାଇଁ ପ୍ରୋବ୍ଲେମ୍ ହେଇଯିବ, ଦେଖାଯାଉ, ଏଇଟାରେ କରିବି, ଦେଖାଯାଉ କେମିତି କ'ଣ ହେଇପାରୁଛୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।